ନିଶା ବେପାରୀଙ୍କ ଘରେ ବୁଲିଲା ବୁଲଡୋଜର। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ରାୟଚକ୍ରଧରପୁର ଗାଁ ନଳାମୁଣ୍ଡ ସାହିରେ ଥିବା ବେଆଇନ ଘର ଉଚ୍ଛେଦ ହୋଇଛି। ସରକାରୀ ଜମି ଉପରେ ବେଆଇନ ଭାବରେ ଘର, ଦୋକାନ ନିର୍ମାଣ କରି ମଦ ବିକ୍ରି କରୁଥିବା ଅଭିଯୋଗରେ ଗୃହ ଉଚ୍ଛେଦ କରାଯାଇଛି। ଅତିରିକ୍ତ ତହସିଲଦାର ଓ ସତ୍ୟବାଦୀ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଘର ଭଙ୍ଗାଯାଇଛି। ଅଭିଯୋଗ ଅନୁଯାୟୀ ନଳାମୁଣ୍ଡ ଗାଁର ପ୍ରଦୀପ କୁମାର ଭୋଇ ଜଣେ ପେସାଦାର ନିଶା ବେପାରୀ। ସରକାରୀ ଜମି ଉପରେ ଅବୈଧ ଭାବରେ ଘର ଓ ଦୋକାନ ତିଆରି କରି ବେଆଇନ ଭାବେ ମଦ ବିକ୍ରି କରୁଥିଲେ। ବାରମ୍ବାର ଅଭିଯୋଗ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସତ୍ୟବାଦୀ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ପୁରୀ ଏସ୍ପି। ପରେ ପୋଲିସ ଓ ତହସିଲଦାର ପହଞ୍ଚି ଅବୈଧ ଘର ନିର୍ମାଣକୁ ଉଚ୍ଛେଦ କରାଯାଇଛି। ଅଧିକ ସୂଚନା ପାଇଁ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିବାକର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନିଶା ବେପାରୀଙ୍କ ଘରେ ବୁଲଡୋଜର ବୁଲିଛି। ଦିବାକର।
ଦେଖନ୍ତୁ ସୁନିତା, କହିପାରିବା ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳରେ ଦୀର୍ଘ ଦିନ ଧରି ଯୋଉ ବେଆଇନ ନିଶା କାରବାର ଚାଲିଥିଲା ଏବଂ ଯୋଉମାନେ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ଯଦି କହିବା ରାୟ ଚକ୍ରଧରପୁର ଯୋଉ ନାଳମୁଣ୍ଡ ସାହି ଅଛି, ଗାଁର ଲୋକମାନେ ବାରମ୍ବାର ଅଭିଯୋଗ କରୁଥିଲେ ପ୍ରଶାସନ ନିକଟରେ। ତେବେ ଦୀର୍ଘ ପାଖାପାଖି 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେ ରହିଛନ୍ତି ପ୍ରତାପ ଭୋଇ ଚୋରା ମଦ ବ୍ୟବସାୟ କରୁଥିଲେ ଏବଂ ଆଉ ଗୋଟେ ବଡ କଥା ଆସିଲା, ନିଜ ଘରେ ନ କରି ଏକ ସରକାରୀ ଜମିରେ ଜୋର ଜବରଦସ୍ତ ଘର ନିର୍ମାଣ କରିଥିଲେ ଏବଂ ସେଠାରେ ସେ ରହିବା ସହିତ ସେଇଠାରେ ହିଁ ମଦ ବେପାର କରୁଥିଲେ। ଲୋକ ଯେତେ ଅଭିଯୋଗ କଲେ ମଧ୍ୟ କାହାକୁ ଖାତିର ନଥିଲା ଏବଂ ଅବାଧ ଭାବରେ ରାତି ଦିନ ପ୍ରତ୍ୟେକ ସମୟରେ ସେ କରୁଥିଲେ। ଏ ସମ୍ପର୍କରେ ଯେ ରହିଛନ୍ତି ଗାଁ ଲୋକ, ସେମାନେ ପୁରୀ ଏସପିଙ୍କ ନିକଟରେ ଅଭିଯୋଗ କରିଥିଲେ ଆଉ ପ୍ରତୀକ ସିଂ ସିଧା ନିର୍ଦ୍ଦେଶ ଦେଇଥିଲେ ଯେ ଥାନାଧିକାରୀ ରହିଛନ୍ତି, ତହସିଲଦାର ରହିଛନ୍ତି, ଉଭୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯଥାଶୀଘ୍ର ଏହା ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ଏ ସମ୍ପର୍କରେ ଆଜି ଯେ ତହସିଲଦାର, ଅତିରିକ୍ତ ତହସିଲଦାର ରହିଛନ୍ତି ଆଉ ଓମ ପ୍ରକାଶ ରହିଛନ୍ତି ଏବଂ ଯେ ରହିଛନ୍ତି ଥାନା ଅଧିକାରୀ, ଉଭୟ ପହଞ୍ଚିଥିଲେ ଏବଂ ଫୋର୍ସ ସହିତ ପହଞ୍ଚି ଯୋଉ ମଦ ଘର ରହିଥିଲା ସେଠୁ ଅନେକ ମଦକୁ ଜବତ କରିଥିଲେ ଏବଂ ସେ ଘରକୁ ଯୋଉ ରହିଛି ଜେସି ମେସିନ ରହିଛି ସେ ସାହାଯ୍ୟରେ ହିଁ ତାକୁ ଭାଙ୍ଗିଥିଲେ। ଏବଂ ଯୋଉ ଅଭିଯୁକ୍ତ ରହିଥିଲେ, ଯିଏ ରହିଛନ୍ତି ପ୍ରତାପ ଭୋଇ, ତାଙ୍କୁ ମଧ୍ୟ ଗିରଫ କରିଛନ୍ତି ଏବଂ ତାକୁ ସତ୍ୟବାଦୀ ଥାନାରେ ଅଟକ ରଖିଛନ୍ତି। ସନ୍ଧ୍ୟା କରି ରଖିବା, ଖାଲି ଗୋଟିଏ ଜାଗା ନୁହଁ, ସତ୍ୟବାଦୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଚୋରା ମଦ ବ୍ୟବସାୟ ଚାଲିଛି ଏବଂ ଯୋଉମାନେ କାଉଣ୍ଟରରୁ ନବା କଥା ସେଠାରୁ ନ ଆସିକି ସିଧାସଳଖ ଗାଁରେ ରଖୁଛନ୍ତି।
ତ ଆଗକୁ ଏଇଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ ଜାରି ରହିବ ଦିବାକର?
ନିହାତି ପକ୍ଷରେ, କାରଣ ଏହା ପ୍ରଥମ ପଦକ୍ଷେପ ଆରମ୍ଭ କରିଛନ୍ତି ପୁରୀ ଏସପିଙ୍କର ଯୋଉ ରହିଛି ତାଗିଦ ପରେ ଏହା ପ୍ରଥମ ପଦକ୍ଷେପ ନିଆଯାଇଛି। ଏବଂ ଏହାପରେ ବିଭିନ୍ନ ପଞ୍ଚାୟତରେ ଯୋଉ ଗାଁ ରହିଛି, ମୁଖ୍ୟତଃ ଚୋରା ବ୍ୟବସାୟ ଗାଁରେ ହିଁ କରାଯାଉଛି ଟାଉନ ଅପେକ୍ଷା। ତେଣୁ ପୋଲିସ ଏବଂ ତହସିଲ ଉଭୟଙ୍କ ପକ୍ଷରୁ ହିଁ ଏ ଯୋଉ ଅଭିଯାନ ଆରମ୍ଭ ହୋଇଛି, ବିଭିନ୍ନ ପଞ୍ଚାୟତକୁ ଯିବେ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ଯୋଉଠି ଚୋରା ମଦ ବ୍ୟବସାୟ ଚାଲୁଛି ସେ ସମ୍ପର୍କରେ ଖବର ଦେବା ପାଇଁ ଏବଂ ଏ ସମ୍ପର୍କରେ ସେମାନେ କରିବେ। ଆଉ ଗୋଟେ ବଡ କଥା ଆସୁଛି ସୁନିତା, ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ରହିଛି। କାରଣ ଯଦି ଅବକାରୀ ବିଭାଗ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ଆଜି ତହସିଲଦାର କଥା କୁହନ୍ତୁ ବା ଥାନା ଅଧିକାରୀଙ୍କ କଥା କୁହନ୍ତୁ, ସେମାନଙ୍କୁ ପହଞ୍ଚିବାକୁ ପଡିନଥାନ୍ତା। ତେଣୁ ଅବକାରୀ ବିଭାଗର କେଉଁଠି ନା କେଉଁଠି ତ୍ରୁଟି ରହୁଛି, ଯାହା ଫଳରେ କି ନିଶା ବ୍ୟବସାୟୀ ମାନେ ଦୀର୍ଘ ଦିନ ଧରି ବେପାର କରୁଛନ୍ତି। ଯଦି ସେମାନେ ପଦକ୍ଷେପ ନେଇଥାନ୍ତେ, ତାହେଲେ ଦୀର୍ଘ 15 ବର୍ଷ ଧରି ଏକ ଗାଁରେ ସରକାରୀ ଜମି ଉପରେ ପ୍ରତାପ ଭୋଇ ନାମକ ଅନେକ ବ୍ୟବସାୟୀ ଅଛନ୍ତି ଯୋଉମାନେ କି
ନିହାତି ଯେମିତି ଆପଣ କହିଲେ, ଇଏ ସାଂଘାତିକ ଅଭିଯୋଗ କି ସରକାରୀ ଜମି ଉପରେ ବେଆଇନ ଭାବରେ ଘର ଦୋକାନ ନିର୍ମାଣ କରି ଚୋରା କାରବାର, ମଦ କାରବାର ଚାଲୁଥିଲା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଧନ୍ୟବାଦ ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।